ମିଳିବ କି 3 ମାସର ମାଗଣା ଚାଉଳ? ବଣ୍ଟନ ପୂର୍ବରୁ ପଞ୍ଚାୟତରେ 800 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡପ ପରେ ବର୍ତ୍ତମାନ ଏହି ପ୍ରଶ୍ନ ଉଠିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅମଲାଭଟ୍ଟା ପଞ୍ଚାୟତ ହିତାଧିକାରୀ ପୁଣି ଚାଉଳ ମିଳିବା ନେଇ ଆଶା ଆଶଙ୍କାରେ ଥିବାବେଳେ ତୁରନ୍ତ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ହିତାଧିକାରୀ। ଘଟଣାର ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ଯଥାଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ହିତାଧିକାରୀଙ୍କୁ ସେମାନଙ୍କ ଚାଉଳ ଯୋଗାଇଦେବ ବୋଲି କହିଛି ପ୍ରଶାସନ। ଗରିବ ହିତାଧିକାରୀଙ୍କ 800ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଚାଉଳ ହଡପ କରିଲା କିଏ? ଯାହାକୁ ନେଇ ଯେମିତି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ହଡପ ହୋଇଥିବା 3 ମାସର ଚାଉଳ ମିଳିବ କି ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ସରକାର 3 ମାସର ମାଗଣା ଚାଉଳ ଯୋଗାଇଥିଲେ। ଏଥିସହ ଗୋଟିଏ ମାସର ଟଙ୍କିକିଆ ଚାଉଳ ମଧ୍ୟ ଯୋଗାଇଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅମଲାଭଟ୍ଟା ଗ୍ରାମ ପଞ୍ଚାୟତରେ 1504 ଜଣ ଚାଉଳ କାର୍ଡଧାରୀ ଅଛନ୍ତି। ସରକାର ମେ, ଜୁନ୍ ଓ ଜୁଲାଇ ମାସର ମାଗଣା ଚାଉଳ ସମେତ ଜୁଲାଇ ମାସର ଟଙ୍କିକିଆ ଚାଉଳ ହିତାଧିକାରୀଙ୍କ ନିମନ୍ତେ ଯୋଗାଇଥିଲେ। ଏହି କ୍ରମରେ ହିତାଧିକାରୀଙ୍କ 4 ମାସର 1054 କ୍ୱିଣ୍ଟାଲ ଚାଉଳ ଅମଲାଭଟ୍ଟା ପଞ୍ଚାୟତ ପକ୍ଷରୁ ଉଠିଥିବା ସତ୍ତ୍ୱେ କାହାରିକୁ ବଣ୍ଟନ କରାଯାଇନଥିଲା। କିନ୍ତୁ ଚାଉଳ ପ୍ରଦାନ ଦାୟିତ୍ୱରେ ଥିବା ଅଧିକାରୀ ହିତାଧିକାରୀଙ୍କୁ ଚାଉଳ ଯୋଗାଇବା ପରିବର୍ତ୍ତେ ବିକ୍ରି କରି ସମସ୍ତ ଅର୍ଥ ଚଳୁ କରିନେଇଛନ୍ତି। ଏ ଘଟଣା ପଦାକୁ ଆସିବା ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ହୋଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ଅମଲାଭଟ୍ଟା ପଞ୍ଚାୟତରେ ଚାଉଳ ମିଳୁନାହିଁ, ବିକି କରି ଖାଇଦେଲେ ଆଜ୍ଞା। କେସ୍ ବାସ୍ ଚାଲିଛି ବୋଲୁଛନ୍ତି, ଗରିବ ଲୋକ ଅପେକ୍ଷା ରହୁଛନ୍ତି ଆରି।
କେତେ ମାସର ଚାଉଳ ପାଇଲେ ଆଉ ବିଲ୍ କ'ଣ ପାଇଛନ୍ତି?
ବିଲ୍ 3 ମାସର କାଟିଛନ୍ତି ଆର୍ 4 ମାସ ବିଲ୍ କାଟିଛନ୍ତି ଆର୍ 3 ମାସ ଅଛି, ଆଉ ଦେବାର ନାହିଁ।
କିଏ କିଏ ସବୁ କରିଛନ୍ତି ଏମିତି?
PO ଆର୍ ଏ ସେଲ୍ସମ୍ୟାନ୍ସ।
ସରକାର କ'ଣ କହିବାକୁ ଚାହୁଁଛନ୍ତି?
ସରକାର କ'ଣ କହିବ ବୋଲେ, ଆମେ ଦେବୁ ଦେବୁ ଦେବାର ନାହିଁ, କିଛି ନାହିଁ। ଆମେ କାହାକେ ଗୁହାରିଲେ କିଏ ଶୁଣିବାର ନାହିଁ। କେସ୍ ବାଟ କେସ୍ ଚାଲିଛନ୍ତି, ଚାଉଳ ପାଇବାର ନାହିଁ। ଆମେ କେମିତି କରିବୁ? ଆମେ କାହାକୁ କହିଲେ କିଏ ଶୁଣିବାର ନାହିଁ। ଚାଲିଛନ୍ତି, କେସ୍ ବାସ୍ ଛିଡ଼ିଲେ ଦେବାଇ କି ନେଇ ଦେ, ତ ଆମେ ଯେମିତି କରି ସେ ଚାଉଳ ଦରକାର।
ଏମିତି ସ୍ଥିତିରେ ହିତାଧିକାରୀଙ୍କୁ 3 ମାସର ମାଗଣା ଚାଉଳ ସମେତ ଗୋଟିଏ ମାସର ଟଙ୍କିକିଆ ଚାଉଳ କେବେ ପ୍ରଦାନ କରାଯିବ, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି। ଅମଲାଭଟ୍ଟା ପଞ୍ଚାୟତ ସରପଞ୍ଚଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଉଳ ହଡପ ହୋଇଥିବା ସତ ପଦାକୁ ଆସିଛି।
ଆଇତି ଗଲେ ପଞ୍ଚାୟତ ଗଲେ ଚାଉଳ ତ ଦେବୁ ବୋଲବେ ବାବୁ, ଚାଉଳ ନହେଲେ କହିତେ ଚାଉଳ କେ ତ ବିକି କରି ଖାଇଦେଲେ ଫେନେ ନି ବିକି କରି କାଲା ଲୋକ ତ କୋନ ବାଟ ପଲାଇ ଲାଗছে କି ଘର ଘର ବୁଲବାଇছে କି କୋନ ଡିଲିଟି ଗଲାଇছে କି କୋନତି ଗଲାଇছে କି ନି। ଏବେ ଗରିବୀ ଲୋକ ବାବୁ ଧରି ବସବୁ କି ଆରି 3 ମାସର ପିରି ଚାଉଳ, 4 ମାସର ଆଇଲା ଚାଉଳ କେ 3 ମାସ ଦେଖାଇছে। ଆରେ ଚାଉଳ ମିଶେ ସବୁ ବାର ଦିଏ ନି ହେଲା, ଆମର ବାର ଦିଏ ନି ହେଲା, ଆମର ଗୋଟେ ପଞ୍ଚାୟତ ଦିଏ ନି ହେଲା। ପଞ୍ଚାୟତ ଗଲେ କାଁ ଗଲେ ଚାଉଳ ତ ଦେବୁ ବୋଲବାଇছে, ସେମାନେ ବିକ୍ରି ଖାଇଦେଲେ ଚାଉଳକେ ଆର୍ ଦେବାର ନେଇ କିଛି ନେଇ ବୋଲବାଇছে।
ତଦନ୍ତ ବେଳେ 863 କ୍ୱିଣ୍ଟାଲ ଚାଉଳ କୌଣସି ହିତାଧିକାରୀଙ୍କୁ ନ ଦେଇ ହଡପ ହୋଇଥିବା ଜଣାପଡ଼ିଛି। ସେପରି 1054 କ୍ୱିଣ୍ଟାଲ ଚାଉଳରୁ 191 କ୍ୱିଣ୍ଟାଲ ଚାଉଳ ପଞ୍ଚାୟତ ଗୋଦାମରେ ମହଜୁଦ ରହିଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ତେନ୍ତୁଳିଖୁଣ୍ଟି ଯୋଗାଣ ନିରୀକ୍ଷକ ରୋହିତ ମାଝୀ ଚାଉଳ ହଡପ ଘଟଣାକୁ ନେଇ ସମ୍ପୃକ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯୋଗାଣ ସହାୟକଙ୍କ ନାମରେ ଏତଲା ପ୍ରଦାନ କରିଛନ୍ତି। ଚାଉଳ ହଡପ ଘଟଣାରେ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ବେଳେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଦୁର୍ଯ୍ୟୋଧନ ଭୋଇ ପ୍ରକାଶ କରିଛନ୍ତି ଏବଂ ହିତାଧିକାରୀଙ୍କ 3 ମାସର ଚାଉଳ ଯୋଗାଇ ଦେବା ନେଇ ସୁପାରିଶ କରାଯାଇଥିବା ସୂଚନା ଦେଇଛନ୍ତି ବିଡିଓ। ତେବେ ଏମିତି ସ୍ଥିତିରେ କେବେ ତଦନ୍ତ ପ୍ରକ୍ରିୟା ସମ୍ପନ୍ନ ହେବ ଏବଂ ଚାଉଳ ହଡପ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଚାଉଳ ରିକଭରି କରି କେବେ ପ୍ରଦାନ କରାଯିବ, ତାହା ଦେଖିବାକୁ ବାକି ରହିଥିଲା।
ଜଗନ୍ନାଥ ଜାନି ଚାଉଳଟା ଆମର ପଞ୍ଚାୟତର ସେଲ୍ସମ୍ୟାନ୍ ପିଓ ଦୁଇ ଜଣର ଆର ପାର କରି ବିକିଛନ୍ତି ବୋଲିକି ଶୁଣାଯାଉଛି ଆଜ୍ଞା। ଚାଉଳ ମାଗିଲା ବେଳକୁ ଆଜି ଦେବୁ କାଲି ଦେବୁ ଗଳାଇଲେ, ଏବେ ବର୍ତ୍ତମାନ ଶୁଣି ସାରିଛୁ ଯେ କେସ୍ ହେଇଛି ବୋଲି। କେସ୍ ହେଇଛି, ଏବେ ଚାଉଳ ନଦେଲେ ଆମେ କେମିତିକିରି ବଞ୍ଚିବୁ ବୋଲି ଆମର ପରିବାର ସବୁ ଅଶାନ୍ତିରେ ଅଛନ୍ତି। ଆମର ଗରିବ ପରିବାର ସବୁ ଅଛନ୍ତି ଆଜ୍ଞା। କାହାର ଜମିବାଡ଼ି ନାହିଁ, ଏବେ ଚାଷ ବିଲ ଜମି ଲାଗିଛି, କାଲି କୁଲି ବୁତି କରି ଖାଉଛନ୍ତି ସମସ୍ତେ। ନବରଙ୍ଗପୁର ଜିଲ୍ଲା ସାରା ସବୁ ଚାଉଳ ପାଇଲେଣି, ଆମର ଲୋକ ପାଇନାହାନ୍ତି। ଏବେ ଆମେ କେସ୍ ଚାଲିଛି, ଆମେ କେମିତିକି ଚାଉଳ ପାଇବା ଆଜ୍ଞା? ଆମେ କେମିତିକି ବଞ୍ଚିବା ଆମର ପିଲା ଛୁଆ ଇଏ ଅନସିଜନ୍ ଦିନରେ?
କେତେ ମାସର ଚାଉଳ କ'ଣ ପାଇନାହାନ୍ତି?
ଆମର 3 ମାସର ମାଗଣା ଚାଉଳ ପାଇନୁ ସାର୍।
ଆଚ୍ଛା,
ଆଉ ପଇସା ଦିଆ ଚାଉଳ ମାସେ ଘର 4 ମାସର ଆମେ ପାଇବା କଥା, 3 ମାସର ମାଗଣା ଚାଉଳ ଆମେ ପାଇନୁ।
ରିସିପ୍ଟ କେମିତି କ'ଣ ପାଇଲେ?
ରିସିପ୍ଟ ଇଏ ଆଧାର ପିଗରେ ଲିଙ୍କ କରି କରି ରିସିପ୍ଟ କରାଇଛନ୍ତି, ସେଟା ମଧ୍ୟ ଅଧା ଅଧି କରିଛନ୍ତି ସାର୍, ସମସ୍ତଙ୍କର ନାହିଁ।
ସରକାର କ'ଣ ବୋଲି ଜଣାଇବେ ଆପଣଙ୍କ ଦୁଃଖ?
ସରକାରଙ୍କୁ ଜଣାଇଲୁ ସାର୍, ଆମର ଚାଉଳ ମିଳିନାହିଁ ବୋଲିଲା ବେଳକୁ ଏବେ ତାଙ୍କର କେସ୍ଟା ଚାଲିଛି, କେସ୍ଟା ଚାଲି ଚାଲି ରହିବ, ଆମେ ଚାଉଳ କେମିତିକି ପାଇବୁ ସାର୍?
ନବରଙ୍ଗପୁରରୁ ରଞ୍ଜନ ପଟ୍ଟନାୟକ ରିପୋର୍ଟ, କ୍ରାନ୍ତିଧାରା।